ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଇସିସି ଦିନିକିଆ ରେକିଂରେ କିଏ ନମ୍ବର ୱାନ ବ୍ୟାଟ୍ସମ୍ୟାନ? ତେବେ ସୂଚନା ଅନୁସାରେ ଭାରତୀୟ ଟିମ୍ ବର୍ତ୍ତମାନ ଦିନିକିଆ କ୍ରିକେଟ ଠାରୁ ଦୂରରେ ରହିଛି। ହେଲେ ଏହାପରେ ମଧ୍ୟ ଏଠାରେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଜଲୱା ରହିଛି। ଆଇସିସି 10 ଅଗଷ୍ଟ ପର୍ଯ୍ୟନ୍ତ ଅପଡେଟ୍ ର୍ୟାଙ୍କିଙ୍ଗ ଜାରି କରିଛି। ଆସନ୍ତୁ ନଜର ପକାଇବା ଏହି ଟପ୍ 5 ବ୍ୟାଟ୍ସମ୍ୟାନ କିଏ। ଆଇସିସିର ଦିନିକିଆ ରେକିଂରେ ବର୍ତ୍ତମାନ ଭାରତର ଶୁଭମନ ଗିଲ୍ ପ୍ରଥମ ସ୍ଥାନରେ ଅଛନ୍ତି। ତାଙ୍କ ରେଟିଂ 784 ଅଟେ। 2023ରେ 847 ପର୍ଯ୍ୟନ୍ତ ରେଟିଂ ପହଞ୍ଚିଥିଲେ। ହେଲେ ବର୍ତ୍ତମାନ ସେ ନମ୍ବର ୱାନରେ ଅଛନ୍ତି। ଭାରତୀୟ ଦିନିକିଆ ଟିମ୍ର ଅଧିନାୟକ ରୋହିତ ଶର୍ମା ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଆଇସିସି ଦିନିକିଆ ରେକିଂରେ ତାଙ୍କ ରେଟିଂ ବର୍ତ୍ତମାନ 756ରେ ଚାଲୁଛି। 2019ରେ ରୋହିତଙ୍କ ରେଟିଂ 882 ଥିଲା। ସେଠାରୁ ସେ ଖୁବ୍ ତଳକୁ ପଳାଇଥିଲେ। ହେଲେ ବହୁ ସମୟ ପରେ ସେ ଦ୍ୱିତୀୟ ନମ୍ବରରେ ଅଛନ୍ତି। ପାକିସ୍ତାନର ପୂର୍ବତନ କ୍ୟାପ୍ଟେନ ବାବର ଆଜମଙ୍କ କଥା କହିବାକୁ ଗଲେ ସେ ଲଗାତାର କ୍ଷତି ସହି ଆସୁଛନ୍ତି। ଅନେକ ଦିନ ପର୍ଯ୍ୟନ୍ତ ପ୍ରଥମ ସ୍ଥାନରେ ସେ ରହିଥିଲେ। ହଠାତ୍ ସେ ସେହି ସ୍ଥାନରୁ ଖସିବା ପରେ ସେ ନିମ୍ନଗାମୀ ହୋଇଛନ୍ତି। ବାବର ଆଜମ ବର୍ତ୍ତମାନ ତୃତୀୟ ସ୍ଥାନରେ ଅଛନ୍ତି। ତାଙ୍କ ରେଟିଂ 751 ରହିଛି। 2022ରେ ସେ 898 ପର୍ଯ୍ୟନ୍ତ ରେଟିଂ ହାସଲ କରିଥିଲେ। ହେଲେ ବର୍ତ୍ତମାନ ତାଙ୍କର ଖରାପ ଖେଳ ତାଙ୍କୁ ନିମ୍ନଗାମୀ କରୁଛି। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ବିରାଟ କୋହଲି ବର୍ତ୍ତମାନ ଆଇସିସି ରେକିଂରେ ଚତୁର୍ଥ ସ୍ଥାନରେ ଅଛନ୍ତି। କୋହଲିଙ୍କ ରେଟିଂ ବର୍ତ୍ତମାନ 736 ଚାଲୁଛି। କୋହଲିଙ୍କ ଖାସ୍ କଥା ହେଉଛି ସେ 2018ରେ 909 ରେଟିଂ ପର୍ଯ୍ୟନ୍ତ ପହଞ୍ଚି ପାରିଥିଲେ। ହେଲେ ମଝିରେ ତାଙ୍କ ରେଟିଂ ଖସି ଯାଇଥିଲା। ନ୍ୟୁଜିଲାଣ୍ଡର ଡେରିଲ ମିଚେଲ ଆଇସିସିର ଦିନିକିଆ ରେକିଂରେ ପଞ୍ଚମ ସ୍ଥାନରେ ଅଛନ୍ତି। ତାଙ୍କ ରେଟିଂ 720ରେ ଚାଲୁଛି। ଡେରିଲ ମିଚେଲ 2023ରେ 751 ପର୍ଯ୍ୟନ୍ତ ରେଟିଂ ପର୍ଯ୍ୟନ୍ତ ପହଞ୍ଚିଥିଲେ।